ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନରୁତ୍ଥାନ କାଳର ତୃତୀୟ ରବିବାରରେ ଆମେ ପ୍ରବେଶ କରୁଅଛୁ। ପ୍ରଭୁ ଏପର୍ଯ୍ୟନ୍ତ ସ୍ୱର୍ଗାରୋହଣ କରିନାହାନ୍ତି। ସେ ଜଗତକୁ ଏତେ ପ୍ରେମ କଲେ ଯେ ଯେପରି ତାଙ୍କର ପିତା ଏହି ଜଗତକୁ ପ୍ରେମ କରି ତାଙ୍କର ଅଦ୍ୱିତୀୟ ପୁତ୍ରକୁ ପ୍ରେରଣ କରିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏହି ଜଗତରେ ବାସ କରିଥିବା ସମୟରେ ସେ ଏହି ଜଗତକୁ ଏତେ ପ୍ରେମ କଲେ ଯେ ପୁନରୁତ୍ଥାନ ପରେ ମଧ୍ୟ ଏହି ସୁନ୍ଦର ପୃଥିବୀ ଛାଡ଼ି ସ୍ୱର୍ଗକୁ ଯିବା ପାଇଁ ତାକୁ ମନ ହେଲା ନାହିଁ। କୁହାଯାଇଛି, ପୁନରୁତ୍ଥାନର ପରବର୍ତ୍ତୀ 40 ଦିନ ସେହି ପୃଥିବୀରେ ରହିଲେ। କଣ ପାଇଁ ରହୁଥିବ ସେହି 40 ଦିନ? କଣ ଗୋଟିଏ ଭିନ୍ନ ଗୋଟିଏ ପରିଣାମ ଆଣିଲା କି କହି ନପାରେ। କିନ୍ତୁ ସେ ଜଗତକୁ ଏତେ ପ୍ରେମ କଲେ ଯେ ପୁନର୍ବାର ସେ ଯେଉଁ ଯେଉଁ ଜାଗାରେ ବୁଲୁଥିଲେ, ପ୍ରଚାର କରୁଥିଲେ, ଖାଉଥିଲେ, ସେ ସବୁକୁ ଅନାଇ ଅନାଇ ସେ ଏଇ ଜଗତରେ ରହିଲେ। ସମୁଦ୍ର କୂଳକୁ ଯାଇକି ସମୁଦ୍ର ତରଙ୍ଗକୁ ଦେଖିଲେ, ମାଛ ଧରିକି ପୋଡ଼ାଇକି ଖାଇଲେ, ଶିଷ୍ୟମାନଙ୍କ ସହିତ ଆହୁରି କଥା ହେଲେ। ସୂର୍ଯ୍ୟାସ୍ତମୟ, ସୂର୍ଯ୍ୟୋଦୟ, ପାହାଡ଼, ନଦୀ, ଜଙ୍ଗଲ, ବିଲ, ବିଲରେ ଲିଲି ଫୁଲ, ଏସବୁକୁ ଦେଇକି ସେ ତାଙ୍କର ମନୁଷ୍ୟ ଅବତାର ରହସ୍ୟକୁ, ସେ ଈଶ୍ୱର ଥିଲେ ବି ଈଶ୍ୱରଙ୍କ ସହିତ ସଦୃଶ ନ ରଖି ନିଜକୁ ଶୂନ୍ୟ କରି ଗୋଟିଏ ମନୁଷ୍ୟ ହୋଇ ଏ ଜଗତକୁ ଆସିଲେ। ତାପରେ ମନୁଷ୍ୟମାନଙ୍କର ସକଳ ଦୁଃଖ, ଯନ୍ତ୍ରଣା, ବେଦନାକୁ ସହ୍ୟ କରି କ୍ରୁଶ ଉପରେ ଅସୀମ ଯନ୍ତ୍ରଣା ଭୋଗ କରି ମୃତ୍ୟୁବରଣ କଲେ। ଏସବୁ ପ୍ରକ୍ରିୟାରେ ଈଶ୍ୱର ଏହି ଜଗତକୁ ପ୍ରେମ କଲେ। ତେଣୁକରି ଆମେ କହୁଛୁ, ପୁନରୁତ୍ଥାନ ପର୍ବ ପରେ ମଧ୍ୟ ସ୍ୱର୍ଗାରୋହଣ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାୟ 40 ଦିନ ଏହି ଜଗତରେ ରହି ଆମ୍ଭମାନଙ୍କୁ ଆହୁରି ଅନେକ ବିଷୟ ଶିକ୍ଷା ଦେଇଥିଲେ। ପୁନରୁତ୍ଥିତ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଉପସ୍ଥିତିକୁ ବୁଝାଇ ଦେଉଥିବା ଗୋଟିଏ ବାକ୍ୟ ଅଟେ ଆଜିର ସୁସମାଚାର। ପୁନରୁତ୍ଥାନ ପରେ ଯୀଶୁ ଶିଷ୍ୟଗଣଙ୍କ ସହିତ ଦର୍ଶନ ଦେବା, ସେମାନଙ୍କୁ କେତେ ବିଷୟ ଶିଖାଇ ଦେବା, ସବୁ ଏକାଠି କରି ଲୂକ ତାଙ୍କର ସୁସମାଚାରରେ ଏମ୍ମାଉସ ବିବରଣୀ ବୋଲି ଗୋଟିଏ ଅଧ୍ୟାୟକୁ ଲେଖିଛି। ଲୂକ ଲିଖିତ ସୁସମାଚାରର 24 ଅଧ୍ୟାୟର 13 ପଦରୁ 35 ପଦ ପର୍ଯ୍ୟନ୍ତ ଏହି ଏମ୍ମାଉସ ଘଟଣା ନହେଲେ ଏମ୍ମାଉସ ବିବରଣୀ। ପୁନରୁତ୍ଥାନର ପରବର୍ତ୍ତୀ ବିବରଣୀ ଭିତରେ ଏହି ଭାଗ ସବୁଠୁ ବଡ଼, ପ୍ରାୟ 22 ସେଣ୍ଟେନ୍ସରେ ଏହି ଏମ୍ମାଉସ ବିବରଣୀ ଲେଖା ହେଇଛି। ଏ ଏମ୍ମାଉସ ବିବରଣୀ ଏତେ ଗଭୀର ଆଉ ଏତେ ସୁନ୍ଦର ଗୋଟିଏ ପଠନ, ପୁନରୁତ୍ଥିତ ପ୍ରଭୁଙ୍କୁ ଆମ ଜୀବନରେ କିଭଳି ଅନୁଭବ କରିପାରିବ, ନହେଲେ ଆଜି ଆମେ ପୁନରୁତ୍ଥିତ ପ୍ରଭୁଙ୍କୁ କେମିତି ଅନୁଭବ କରିପାରୁଛୁ, ଏସବୁ ବିଷୟରେ ଲେଖା ହେଇଛି। ମୁଁ ଆପଣମାନଙ୍କୁ ସେଥିରୁ ପାଞ୍ଚଟି ବିଷୟ କହିବାକୁ ଚାହୁଁଛି, କାରଣ ଏମାଉସ ବିବରଣୀ ଗୋଟିଏ ବଡ଼ ବାକ୍ୟ ଅଂଶ, ଅନୁଚ୍ଛେଦ, ତେଣୁ ତାକୁ ଗୋଟିଏ ପ୍ରଚାରରେ ସୀମିତ ରଖିବା ସହଜ ନୁହେଁ। କିନ୍ତୁ ସେଥିରୁ ଆସିଥିବା ପାଞ୍ଚଟି ମୁଖ୍ୟ ବିଷୟକୁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ପ୍ରଥମରେ ବାକ୍ୟ 15, ସେଠି ଲେଖା ହେଇଛି, ଆମ୍ଭମାନଙ୍କର କଥାବାର୍ତ୍ତା ଆଉ ଆଲୋଚନା ମଧ୍ୟରେ ଯୀଶୁ ଆସନ୍ତି। ସେ 15 ପଦ ଏପରି ଲେଖା ହେଇଛି, ସେମାନେ ଏହିପରି କଥାବାର୍ତ୍ତା ଓ ଆଲୋଚନା କରୁଥିବା ବେଳେ ସ୍ୱୟଂ ଯୀଶୁ ତାଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସହିତ ଚାଲିବାକୁ ଲାଗିଲେ। ଆମେ ଯେତେବେଳେ ଦୁଇ ବା ତିନି ଲୋକ ଏକତ୍ରିତ ହୋଇ ଆମର ଲାଇଫକୁ ସ୍ପର୍ଶ କରୁଥିବା, ଆମର ଜୀବନକୁ ପ୍ରଭାବ ପକାଇଥିବା ଯେକୌଣସି ବିଷୟ ଉପରେ ଆମେ କଥାବାର୍ତ୍ତା ଆଲୋଚନା କରିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆମ ନିକଟକୁ ଆସିବ ଏବଂ ଆମ ସହିତ ଚାଲିବ।
ତେଣୁ ଯେକୌଣସି ସମ୍ମିଳନୀ, ସେଟା ଚର୍ଚ୍ଚର ସମ୍ମିଳନୀ ହେଉ, ଗାଁର ଦୁଇ ବା ତିନି ଲୋକ ଏକତ୍ରିତ ହୋଇ ଗାଁର ଗୋଟେ ଭଦ୍ର ବ୍ୟକ୍ତିମାନେ ବସି ଗାଁର ଉନ୍ନତି ଉପରେ ନହେଲେ ସେଠି ଗୁଣାତ୍ମକ ପରିବର୍ତ୍ତନ ଉପରେ ଆଲୋଚନା କରି କଥାବାର୍ତ୍ତା କରିବା ପାଇଁ ଏକତ୍ରିତ ହେଲେ ସେମାନଙ୍କ ମଧ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆସିବେ। କାରଣ ସେଟା ଦୀକ୍ଷା ସ୍ନାନ ପ୍ରାପ୍ତ ଈଶ୍ୱରଙ୍କର ସନ୍ତାନ ଗଣଙ୍କର ମଣ୍ଡଳୀ। ତେଣୁ ଆମର କଥାବାର୍ତ୍ତା ଆଲୋଚନାରେ ସ୍ୱୟଂ ଈଶ୍ୱର ଆସିବେ। ତେଣୁ ଆମେ ସତର୍କ ମଧ୍ୟ ରହିବାର ଅଛି, କାରଣ ସେହି କଥାବାର୍ତ୍ତା ଆଲୋଚନା ଯୀଶୁଙ୍କ ସହିତ ଆମେ କରୁଛୁ। ଯୀଶୁ ସ୍ୱୟଂ ଆମ୍ଭମାନଙ୍କର କଥାବାର୍ତ୍ତା ଆଉ ଆଲୋଚନାରେ ଅଛି। ତେଣୁ ମନ୍ଦ ଚିନ୍ତା କରିବା ସମୟରେ ମଧ୍ୟ ସେ ଆଡ଼କୁ ସବୁ ଆସିପାରେ, ସ୍ୱୟଂ ଆସି ଆମ ସହିତ ଚାଲି ନପାରେ, କିନ୍ତୁ ଆମର କଥାବାର୍ତ୍ତା ଆଲୋଚନାରେ ସେ ଈଶ୍ୱରଙ୍କର ଉପସ୍ଥିତି ଅଛି। ତେଣୁ ସବୁ ସମ୍ମିଳନୀ, ଧ୍ୟାନ ସଭା ଗୁଡ଼ିକ, ଡିସ୍କସନ ଗୁଡ଼ିକ ପରିବର୍ତ୍ତନ କରିବା ପାଇଁ, କୌଣସି ନିଷ୍ପତ୍ତି କରିବା ପାଇଁ ଆମେ କରିଥିବା କଥାବାର୍ତ୍ତା ଆଲୋଚନା ମଧ୍ୟରେ ଆମେ ଷ୍ଟ୍ରଗଲ ହେଲା ବେଳେ ଏ ବିଷୟ ସବୁ ଆମେ ବୁଝିପାରିବୁ କି ବୋଲି, ଏଟା କେମିତି କରିବା ବୋଲି ସବୁ ଆଲୋଚନା କଲାବେଳେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠି ଉପସ୍ଥିତ ରହିବେ। ଓକେ, ସେ ଆଉ ଥରେ ପଢିବା 15 ପଦ। କଥାବାର୍ତ୍ତା ଆଉ ଆଲୋଚନା କରୁଥିବା ବେଳେ ସ୍ୱୟଂ ଯୀଶୁ ତାଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସହିତ ଚାଲିବାକୁ ଲାଗିଲେ। ପୁନରୁତ୍ଥିତ ପ୍ରଭୁ ସମୟ, ସ୍ଥାନ, କାଳ ତାଙ୍କ ପାଇଁ ଆଉ ସୀମା ରଖେ ନାହିଁ। ସେ ଏବେ ମଧ୍ୟ ଆମ ସହିତ ରହିପାରେ। ଦ୍ୱିତୀୟରେ ସେ 27 ପଦ, ତହୁଁ ସେ ମୋଶେସ ଆଉ ସବୁ ପ୍ରବକ୍ତାଙ୍କ ଠାରୁ ଆରମ୍ଭ କରି ଶାସ୍ତ୍ରରେ ନିଜ ସମ୍ବନ୍ଧରେ ଯାହା ସବୁ ଲିଖିତ ଅଛି, ତାହା ସେମାନଙ୍କୁ ବୁଝାଇ ଦେଲେ। ପ୍ରଥମରେ ଯୀଶୁ ଆମର ସହଯାତ୍ରୀ ହେଇ ଆମର କଥାବାର୍ତ୍ତା ଆଲୋଚନା ବେଳେ ଆମ ନିକଟକୁ ଆସିବେ। ଦ୍ୱିତୀୟରେ, ଯେତେବେଳେ ଆମେ ଶାସ୍ତ୍ର ବୁଝିବା ପାଇଁ ନହେଲେ ପ୍ରଭୁଙ୍କର ପବିତ୍ର ଗ୍ରନ୍ଥ ବୁଝିବା ପାଇଁ ଅସୁବିଧାରେ ପଡ଼େ, ଆମେ ସେଗୁଡ଼ିକୁ ବୁଝି ନପାରେ, ସେତେବେଳେ ସେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ଆମ୍ଭମାନଙ୍କୁ ବୁଝାଇଦେବେ। ତେଣୁ ବାକ୍ୟ ପଠନ ସମୟରେ ପୁନରୁତ୍ଥିତ ପ୍ରଭୁଙ୍କର ଉପସ୍ଥିତି ଗଭୀର ଭାବରେ ଅନୁଭୂତ ହୁଏ। ତେଣୁ ସେଟା ବହୁତ ନୋଟ କରିବେ, ଯେତେବେଳେ ଆମେ ବାଇବଲ ପଢିବା ପାଇଁ ନହେଲେ ପ୍ରଭୁଙ୍କର ପବିତ୍ର ଗ୍ରନ୍ଥ ପଢି ଆମ ମନରେ ଏମିତି ଚିନ୍ତା ଆସିବ, ଏଟା ମୁଁ ବୁଝିପାରୁନାହିଁ, ଏ ଭବିଷ୍ୟତବାଣୀ ବୁଝିପାରୁନାହିଁ, ଏହି ଗୀତ ସଂହିତା ବୁଝିପାରୁନାହିଁ, ନହେଲେ ପୁରାତନ ନିୟମର ଅନେକ ଗ୍ରନ୍ଥ ଗୁଡ଼ିକ ବହୁତ କଷ୍ଟ ଲାଗେ ବୋଲି ସବୁ ଚିନ୍ତା କରି ଆଲୋଚନା କରିବା ସମୟରେ, ସେ ଶାସ୍ତ୍ର ପଢିବା ସମୟରେ ପ୍ରଭୁ ସ୍ୱୟଂ ଉପସ୍ଥିତ ରହି ମୋଶେସ ଆଉ ପ୍ରବକ୍ତାଙ୍କ ଠାରୁ ଆରମ୍ଭ କରି ଶାସ୍ତ୍ରରେ ନିଜ ସମ୍ବନ୍ଧରେ, ମାନେ ଯୀଶୁଙ୍କ ସମ୍ବନ୍ଧରେ ଯାହା ସବୁ ଲିଖିତ ଅଛି, ତାହା ସେମାନଙ୍କୁ ବୁଝାଇଦେବେ। ଏହି କାରଣରୁ ଏହି SCC ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ। ବେଳେ ବେଳେ ଲୋକ ତାହା ବୁଝିପାରୁନାହିଁ, କାହିଁକି ଗୋଟିଏ ସାତ ଲୋକ କି ନହେଲେ ତିନି ଲୋକ ଏକତ୍ରିତ ହୋଇ ଗୋଟିଏ ବାଇବଲ ଅଂଶକୁ ପଢିକି ସେଥିରୁ ପଦଟିଏ ପଦଟିଏ ଏମିତି କାଢିକି କାହିଁକି ଏମାନେ SCC ପ୍ରାର୍ଥନା କରିବେ? SCC ପ୍ରାର୍ଥନା କରିବାର ଗୋଟିଏ କାରଣ, ସେହି ଷ୍ଟ୍ରଗଲରେ ସେ ବାକ୍ୟ ପଢି ତାକୁ ବ୍ୟାଖ୍ୟା କରିବା ପାଇଁ, ବୁଝିବା ପାଇଁ କରୁଥିବା ପ୍ରଚେଷ୍ଟା ମଧ୍ୟରେ ପ୍ରଭୁ ସ୍ୱୟଂ ଆସିବେ। ଆଜିକାଲି କେତୋଟି SCC ପ୍ରାର୍ଥନା ଆଉ ତାର ବ୍ୟାଖ୍ୟା ଗୁଡ଼ିକ ମୁଁ ପଢୁଛି, ଆଶ୍ଚର୍ଯ୍ୟ ଲାଗେ। କିଛି ପଢି ନଥିବା ଲୋକମାନେ, ଅଶିକ୍ଷିତ ଲୋକମାନେ, ଗ୍ରାମାଞ୍ଚଳର ଲୋକମାନେ ଏକତ୍ରିତ ହୋଇ ବାକ୍ୟ ପଢି ସେ ବାକ୍ୟକୁ ସେମାନେ କରୁଥିବା ବାକ୍ୟ ମାନେ ତାର ଡେଫିନେସନ ଗୁଡ଼ିକ, ତାର ଏକ୍ସପ୍ଲେନେସନ ଗୁଡ଼ିକ ଆଶ୍ଚର୍ଯ୍ୟ ଲାଗିବ। ସ୍ୱୟଂ ଯୀଶୁ ବି ସେମାନଙ୍କୁ ସେହି ବାକ୍ୟର ଅନ୍ତର ଅର୍ଥ ଗୁଡ଼ିକୁ ବୁଝାଇ ଦଉଛି। ଆଉ ସେହି ବୁଝାମଣାରେ ନହେଲେ ସେ ବାକ୍ୟକୁ ଠିକ ଭାବରେ ବୁଝିକି ସେମାନଙ୍କର ଜୀବନରେ ସମୂଳ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ, ନିଜ ଲାଇଫରେ ମଧ୍ୟ, ତାଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ବାକ୍ୟର ଶକ୍ତିର ଅଦ୍ଭୁତ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ତେଣୁ ପୁନରୁତ୍ଥିତ ପ୍ରଭୁ ଆମେ ବାକ୍ୟ ପଢିବା ପାଇଁ ଏକତ୍ରିତ ହେଲେ ଆମ୍ଭମାନଙ୍କ ମଧ୍ୟରେ ଉପସ୍ଥିତ ହେବେ ଏବଂ ଆମ ସହିତ ରହିବେ। ତୃତୀୟରେ 29 ପଦରେ ଲେଖା ହେଇଛି, ଆମେ ଡାକିଲେ ସେ ଆମେ ଘରକୁ ଆସିବେ। ସେଠି ଏମିତି ଲେଖା ହେଇଛି, ସେମାନେ ତାକୁ ଅନୁରୋଧ କରି କହିଲେ, ଆମ ସହିତ ରହିଥାନ୍ତୁ। ମାନେ ସେମାନେ ଯୀଶୁକୁ କହିଲେ, ମାନେ ସେ କଥାବାର୍ତ୍ତାରେ ଦେଖିଲା ବେଳେ, ବାକ୍ୟ ପଢିଲା ବେଳେ ଦେଖିଲା ବେଳେ ସେମାନେ କହୁଛନ୍ତି, ଆମ ସହିତ ରହନ୍ତୁ। ଆରେ, ନିମନ୍ତ୍ରଣ କଲେ କିଏ ଆସିବେ ନାହିଁ, ନାଇଁ କି? ଆମର ଅତିଥି ମାନେ ଆସିବେ, ସାଙ୍ଗମାନେ ଆସିବେ, ଆଉ ଈଶ୍ୱର ଆସିବେ ନାହିଁ କି? ଖୁସିରେ ଡାକିଲେ ସମସ୍ତେ ଆସିବେ, ସମସ୍ତେ ରହିବେ। ତେଣୁ ସେମାନେ କହିଲେ, ଆମ ସହିତ ରହିଥାନ୍ତୁ, କାରଣ ଦିନ ଗଡ଼ି ସନ୍ଧ୍ୟା ହୋଇ ଆସିଲାଣି। ତେଣୁ ସେ ସେମାନଙ୍କ ସହିତ ରହିବା ପାଇଁ ଘରେ ପ୍ରବେଶ କଲେ। ଯୀଶୁ ଆମ ଘରେ ପ୍ରବେଶ କରିବେ ଆମେ ଡାକିଲେ। ସନ୍ଧ୍ୟା ଗଡ଼ି ଆସିଲାଣି, ତେଣୁ ସେ ସନ୍ଧ୍ୟା ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କୁ କହିବାର ଅଛି, ଆମ ସହିତ ରହିଥାନ୍ତୁ। ସେଥିପାଇଁ ସନ୍ଧ୍ୟା ପ୍ରାର୍ଥନାର ଗୁରୁତ୍ୱ। ସନ୍ଧ୍ୟା ଗଡ଼ି ଆସିଗଲାଣି, ପ୍ରଭୁ ଅନ୍ଧକାର ମାଡ଼ି ଆସିଗଲାଣି, ଦୀପଟିଏ ଜଲାଇକି ଆମେ ଭଗବାନଙ୍କୁ ନହେଲେ ଈଶ୍ୱରଙ୍କୁ କହୁଛୁ, ଆମ ସହିତ ରହିଥାନ୍ତୁ। ତେବେ ସେ ସେମାନଙ୍କ ସହିତ ନହେଲେ ଆମ୍ଭମାନଙ୍କ ସହିତ ରହିବା ପାଇଁ ଆମ ଘରେ ପ୍ରବେଶ କରିବ। ଆଲୋଚନା କରିବା ସମୟରେ ସେ ଆସିବ, ଆମ ସହିତ ଚାଲିବ। ବାକ୍ୟ ପଢିବା ପାଇଁ ବସିଦେଲେ ସେ ଆମକୁ ବାକ୍ୟ ବୁଝାଇ ଦେବେ। ତାପରେ ସେ କି ଘରକୁ, ଆପଣମାନଙ୍କର ନହେଲେ ମୋର ଘରକୁ ଆମେ ଯଦି ତାକୁ ଡାକିବା, ସନ୍ଧ୍ୟା ଗଡ଼ି ଆସିଲାଣି, ପ୍ରଭୁ ଆମ ସହିତ ରହନ୍ତୁ, ତେବେ ସେ ଆମ ପରିବାର ରହିବ। ଆଜି ଆମେ ତାହା କହୁଛୁ, ଆମର ସନ୍ଧ୍ୟା ପ୍ରାର୍ଥନା, ନିୟମିତ ସନ୍ଧ୍ୟା ପ୍ରାର୍ଥନାରେ ତାପରେ ଆମର ପାରିବାରିକ ଜୀବନ ଭିତରେ ପ୍ରଭୁଙ୍କର ଉପସ୍ଥିତି ରହିବ। କିନ୍ତୁ ଖୁସିରେ ଆମେ ଡାକିବାର ଅଛି, ଆମ ସହିତ ରହିଥାନ୍ତୁ। ଚତୁର୍ଥରେ ରୋଟି ଭାଙ୍ଗିଲା ବେଳେ ଆମେ ତାକୁ ବୁଝିବୁ, ଅର୍ଥାତ୍ ଦିବ୍ୟ ପ୍ରସାଦିକ ମାଧ୍ୟମରେ, ନିଜର ଶରୀର ରୁଧିର ମାଧ୍ୟମରେ ଈଶ୍ୱର ଆମ ସହିତ ରହିଥାନ୍ତି ଏବଂ ଦିବ୍ୟ ଯଜ୍ଞରେ ଆମେ ତାକୁ ବୁଝିଥାଉ। 31 ପଦରେ ସେପରି ଲେଖା ହେଇଛି, ସେତେବେଳେ ସେମାନଙ୍କର ଆଖି ଖୋଲିଗଲା, ସେମାନେ ତାକୁ ଚିହ୍ନି ପାରିଲେ। କେତେବେଳେ ସେ ରୁଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଲେ, ସେତେବେଳେ ସେମାନଙ୍କର ଆଖି ଖୋଲିଗଲା, ସେମାନେ ତାକୁ ଚିହ୍ନି ପାରିଲେ। ଆମେ ଗଭୀର ଭାବରେ ବିଶ୍ୱାସ କରୁଛୁ, ଦିବ୍ୟ ପ୍ରସାଦ ମାଧ୍ୟମରେ, ଦିବ୍ୟ ଯଜ୍ଞରେ ପ୍ରଭୁ ଉପସ୍ଥିତ ଅଟନ୍ତି। ତାଙ୍କର ସତ୍ୟ ଉପସ୍ଥିତି ଆମେ ଆରାଧନା ସମୟରେ, ପବିତ୍ର ଶରୀର ରୁଧିର ଗ୍ରହଣ କରିବା ସମୟରେ ଆମେ ତାକୁ ଚିହ୍ନୁଛୁ। ବେଳେ ବେଳେ ଲୋକ ଏ କଥାବାର୍ତ୍ତା, ଏସିସି ପ୍ରାର୍ଥନା, ପାରିବାରିକ ପ୍ରାର୍ଥନାରେ ସବୁ ପ୍ରଭୁ ଅଟନ୍ତି, କିନ୍ତୁ ସେ ଦିବ୍ୟ ପ୍ରସାଦ ମାଧ୍ୟମରେ ସେ କେବଳ ସ୍ମରଣରେ ଆକା ଅଛି ବୋଲି କହିବେ। ନାଇଁ ନାଇଁ, ଆମେ କହୁଛୁ ନାଇଁ ନାଇଁ, ବାସ୍ତବିକ ପ୍ରଭୁ ରୋଟି ମାଧ୍ୟମରେ ମଧ୍ୟ, ରୋଟି ଭଙ୍ଗା ବିଧିରେ ମଧ୍ୟ ଆମ ସହିତ ବାସ କରୁଛନ୍ତି। ଦିବ୍ୟ ଯଜ୍ଞର ପ୍ରଣାଳୀ, ଦିବ୍ୟ ଯଜ୍ଞର ଗଠନ ଏହି ଏମାଉସ ବିବରଣୀ ରୁ ବାହାରିଛି। ପ୍ରଥମରେ ବାକ୍ୟ ବିଧି, କଥାବାର୍ତ୍ତା, ଆଲୋଚନା, ଶାସ୍ତ୍ର ବୁଝିବା। ଦ୍ୱିତୀୟରେ ରୋଟି ଭଙ୍ଗା ବିଧି, କି ବାକ୍ୟ ଭାଙ୍ଗିବା, ତାପରେ ରୋଟି ଭାଙ୍ଗିବା। ତାହା ଥିଲା ପରବର୍ତ୍ତୀ କାଳରେ ଆଦିମ ସଭା ମଣ୍ଡଳୀ ଗୁଡ଼ିକରେ ଦିବ୍ୟ ଯଜ୍ଞର ଘଟଣା। ସେଥିରେ ଆଉ ଗୋଟେ ପ୍ରାରମ୍ଭ ବିଧି, ତାପରେ ଦିବ୍ୟ ଯଜ୍ଞ ବିଧି ସବୁ ମିଶାଇକି ଆଜିର ଦିବ୍ୟ ଯଜ୍ଞ ପ୍ରଣାଳୀ ବାହାରିଛି ବହୁତ ବର୍ଷ ତଳେ, ପ୍ରାୟ 2000 ବର୍ଷ ତଳର କଥା। ତେବେ କଣ ଆଲୋଚନା ବାଲା ସେ ଆସୁଛନ୍ତି, ବାଇବଲ ପଢିଲେ ଏସିସି ପ୍ରାର୍ଥନା କରିବା ସମୟରେ ସେ ଆସୁଛନ୍ତି, ଆମ ପରିବାରରେ ସନ୍ଧ୍ୟା ପ୍ରାର୍ଥନା କରି ଆମ ସହିତ ରହିଥାନ୍ତୁ ବୋଲି କହିଲେ ସେ ଆମର ଗୃହରେ ପ୍ରବେଶ କରିବେ। ଚତୁର୍ଥରେ ଦିବ୍ୟ ଯଜ୍ଞରେ ନହେଲେ ରୋଟି ଭାଙ୍ଗିବା ବିଧିରେ ଈଶ୍ୱର ସ୍ୱୟଂ ଉପସ୍ଥିତ ହୋଇ ଆମର ଆଖି ଖୋଲି ଦେଉଛନ୍ତି। ପଞ୍ଚମରେ, ଏସବୁ ଶୁଣିକି, ଏସବୁ ଅନୁଭୂତିରେ ମନୁଷ୍ୟ ମିଶନାରୀ ହୋଇଯାଏ। ଆମେ ସାକ୍ଷ୍ୟ ଦେବାକୁ ଆରମ୍ଭ କରିବ। ସେ 35 ପଦରେ ଲେଖା ହେଇଛି, ତାପରେ ସେହି ଦୁଇ ଜଣ ବାଟରେ କଣ ଘଟୁଥିଲା ଏବଂ ରୁଟି ଭାଙ୍ଗିବା ବେଳେ ସେମାନେ ତାକୁ କିପରି ଚିହ୍ନି ପାରିଥିଲେ, ସେ ସବୁ କଥା ବର୍ଣ୍ଣନା କଲେ। ଅର୍ଥାତ୍ ସୁସମାଚାର ପ୍ରଘୋଷଣ କାର୍ଯ୍ୟରେ ଈଶ୍ୱର ଉପସ୍ଥିତ ଅଟନ୍ତି। ଆମ ଲାଇଫରେ ଆମେ ଅନୁଭବ କରିଥିବା ଯୀଶୁଙ୍କର ଉପସ୍ଥିତି ଆଉ ଜଣଙ୍କ ନିକଟରେ ଆମେ ସାକ୍ଷ୍ୟ ଦେଲା ବେଳେ, ତାକୁ ବର୍ଣ୍ଣନା କଲା ବେଳେ, ସେଟା ପରିବାରରେ ଆମର ପିଲାମାନଙ୍କ ସମ୍ମୁଖରେ ହଉ, ଧର୍ମମଣ୍ଡଳୀରେ ହଉ, ନହେଲେ ଗୋଟିଏ ବାକ୍ୟ ପ୍ରଚାର ମିନିଷ୍ଟ୍ରିରେ ହଉ, ସେଠି ଈଶ୍ୱର ବାସ୍ତବିକ ଭାବରେ ଉପସ୍ଥିତ ଅଟନ୍ତି, କାରଣ ସେ ପୁନରୁତ୍ଥିତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ। ତେଣୁ ଏମାଉସ ଗ୍ରନ୍ଥର ସେହି ସେକ୍ସନକୁ ଆପଣମାନେ ଭଲରେ ପଢିବେ। ଏହି ପାଞ୍ଚଟି ବିଷୟକୁ ମନେ ରଖିବେ। ବାକ୍ୟ 15, ଆମର କଥାବାର୍ତ୍ତା ଆଲୋଚନା ବେଳେ ସେ ସ୍ୱୟଂ ଆମ ସହିତ ଚାଲିବେ। ବାକ୍ୟ 27, ଆମେ ବାକ୍ୟ ପଢିକି ବୁଝିବା ପାଇଁ ଷ୍ଟ୍ରଗଲ କରିଥିବା ସମୟରେ ସେ ସ୍ୱୟଂ ତାହା ବୁଝାଇ ଦେବେ। ତୃତୀୟରେ 29 ପଦରେ, ଆମେ ସନ୍ଧ୍ୟା ପ୍ରାର୍ଥନା ବେଳେ ଏକତ୍ରିତ ହୋଇ ଆମ ସହିତ ରହିଥାନ୍ତୁ, ସନ୍ଧ୍ୟା ଗଡ଼ି ଆସିଲାଣି ବୋଲି ଅନୁରୋଧ କଲେ ଈଶ୍ୱର ଆମ ଘରେ ପ୍ରବେଶ କରିବେ। ଚତୁର୍ଥରେ, ରୁଟି ଭାଙ୍ଗିବା ବିଧିରେ ପ୍ରକୃତରେ ପ୍ରଭୁଙ୍କର ଉପସ୍ଥିତି ଅଛି ଆଉ ସେ ଆମର ଆଖି ଖୋଲିଦେବେ। ସେହି ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ କେବଳ ସ୍ମୃତି ନାହିଁ, ବାସ୍ତବିକ ଜୀବନ୍ତ ଈଶ୍ୱରଙ୍କର ଉପସ୍ଥିତି। ପଞ୍ଚମରେ, ସେହି 35 ପଦରେ ଆମେ ମିଶନ କାର୍ଯ୍ୟ ଉପରେ ଯେତେବେଳେ ଆମେ ଯୀଶୁଙ୍କର ଏହି ଯାତନା, ମୃତ୍ୟୁ ଆଉ ପୁନରୁତ୍ଥାନ ଘଟଣାକୁ ପାପର କ୍ଷମା ନିମନ୍ତେ, ଅନ୍ୟମାନଙ୍କର ଆଧ୍ୟାତ୍ମିକ ପରିତ୍ରାଣ ନିମନ୍ତେ ପ୍ରଚାର କରୁଥାଏ, ସେତେବେଳେ ମଧ୍ୟ ସେହି ପୁନରୁତ୍ଥିତ ପ୍ରଭୁ ସେମାନଙ୍କ ମଧ୍ୟରେ ଉପସ୍ଥିତ ରହିବ। ପୁନରୁତ୍ଥିତ ପ୍ରଭୁ ଯୀଶୁ ଆପଣମାନଙ୍କର କଥାବାର୍ତ୍ତା ଆଲୋଚନାରେ ରହିଥାଉ। ବାକ୍ୟ ପଢିବା ପାଇଁ ଏସଏସସି ପ୍ରାର୍ଥନା ଆଉ ଟିକେ ଶିଖିବାକୁ ଚେଷ୍ଟା କରିବେ, ପ୍ରଭୁ ସ୍ୱୟଂ ବାକ୍ୟ ବୁଝାଇ ଦେବେ। ସନ୍ଧ୍ୟା ପ୍ରାର୍ଥନା ନିୟମିତ ଭାବରେ କରିବା ପାଇଁ ଚେଷ୍ଟା କରିବେ, କାରଣ ସନ୍ଧ୍ୟା ଗଡ଼ି ଆସିବା ସମୟରେ ସେ ସ୍ୱୟଂ ଆମ ଘରେ ପ୍ରବେଶ କରି ସକଳ ଅନ୍ଧକାର ଶକ୍ତିରେ ଆମମାନଙ୍କୁ ସଂରକ୍ଷଣ କରିବ। ନିୟମିତ ଭାବରେ ରୋଟି ଭାଙ୍ଗିବା ବିଧି ନହେଲେ ଦିବ୍ୟ ଯଜ୍ଞରେ ଉପସ୍ଥିତ ହେବା ପାଇଁ ଚେଷ୍ଟା କରିବେ। ସେ ଆମର ଚକ୍ଷୁ ଖୋଲିଦେବେ, ତାଙ୍କର ଜୀବନ୍ତ ଉପସ୍ଥିତିକୁ ମିଶନ କାର୍ଯ୍ୟରେ ଇଣ୍ଟରେଷ୍ଟ ଦେଖାଇବେ। ଈଶ୍ୱର ଆମକୁ ଦେଇଥିବା ସକଳ ଉତ୍ତମ ବିଷୟର ସାକ୍ଷ୍ୟ ଆମେ ଦାନ କରିବାର ଅଛି, ଆମେ ୱିଟନେସ୍ ଦେବାର ଅଛି। ସେ ୱିଟନେସ୍ ମଧ୍ୟରେ ମଧ୍ୟ ଜୀବନ୍ତ ପୁନରୁତ୍ଥିତ ପ୍ରଭୁଙ୍କର ଉପସ୍ଥିତି ଆମେ ଅନୁଭବ କରିପାରିବୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।